କାହିଁକି ଇଣ୍ଡିଆନ୍ ମଞ୍ଚ ଛାଡ଼ିଲେ ନେହା କକ୍କର? ତେବେ ଯାହାକି ସମସ୍ତଙ୍କ ମନରେ ଏବେ ବଡ଼ ପ୍ରଶ୍ନ। ତେବେ ନେହା କକ୍କରଙ୍କୁ ତ ଆପଣ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ନିଜର ସିଙ୍ଗିଂ ପାଇଁ ଏବଂ ଜଜମେଣ୍ଟ ପାଇଁ ଖୁବ୍ ଫେମସ୍। ହେଲେ କାହିଁକି ଇଣ୍ଡିଆନ୍ ଆଇଡଲ୍ ମଞ୍ଚରୁ ହେଲେ ବାହାର? କ'ଣ ରହିଛି ଏହାର ପ୍ରକୃତ କାରଣ? ତେବେ ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ ଚମକୁଥିଲେ ନେହା କକ୍କର। ତାଙ୍କ ଜଜମେଣ୍ଟ ଶୁଣିବାକୁ ସମସ୍ତେ ଯେମିତି ଚାହିଁ ରହୁଥିଲେ। ତେବେ କାହିଁକି ହଠାତ୍ ଏପରି ନିଷ୍ପତ୍ତି ନେଲେ, ଏହାର ଉତ୍ତର କାହାକୁ ଜଣା ନାହିଁ। ତେବେ କ'ଣ ରହିଛି ପ୍ରକୃତ କାରଣ, ଆସନ୍ତୁ ଜାଣିବା। ତେବେ ସୋନି ଟିଭିର ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ ଖୁବ୍ ପପୁଲାର ଜଜେସ୍ ଭାବରେ ନେହା କକ୍କର ଅନ୍ୟତମ। ଯୁବପିଢ଼ି ନେହା କକ୍କରଙ୍କ ଗୀତରେ ଖୁବ୍ ଝୁମନ୍ତି। ନେହା ଗାଇଛନ୍ତି ଅନେକ ସୁପର ଡୁପର ହିଟ୍ ଗୀତ। ତେବେ ୟୁଟ୍ୟୁବରେ ସର୍ବାଧିକ ଲୋକପ୍ରିୟ ଓଡ଼ିଆ ସିଙ୍ଗର ଭାବରେ ମଧ୍ୟ ସେ ବିଲିୟନ ମିଲିୟନ ଭ୍ୟୁଜ୍ ପାଇଛନ୍ତି। ଆଉ ଡାଇମଣ୍ଡ ବଟମ୍ ପାଇବାରେ ମଧ୍ୟ ପ୍ରଥମ ଭାରତୀୟ ଗାୟିକା। ତେବେ ଅନେକ ବଡ଼ ବଡ଼ ମଞ୍ଚରେ ସେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଆଉ ତାଙ୍କ ଜଜମେଣ୍ଟ ଶୁଣିବାକୁ ସମସ୍ତେ ଖୁବ୍ ଭଲ ପାଆନ୍ତି ଆଉ ଅପେକ୍ଷା ମଧ୍ୟ କରିଥାନ୍ତି। ତେବେ ଏବେ ତାଙ୍କ ମଞ୍ଚ ଛାଡ଼ିବାକୁ ନେଇ ଅନେକ ସଙ୍ଗୀତ ପ୍ରେମୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ଆପଣଙ୍କୁ ନେହା କକ୍କର କିପରି ଲାଗନ୍ତି ଏବଂ ତାଙ୍କ ଗୀତ ଆପଣଙ୍କୁ କିପରି ଲାଗେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Republic 24 News.